ହରିଓମ ଶିଶୁମାନେ, ଏଇ କାଳାଂଶରେ ଆମେ ଜାଣିବା ସମୟ ବିଷୟରେ। ତୁମେମାନେ ତ ଜାଣିଛ ସମୟ, ତୁମେମାନେ ସକାଳୁ ଉଠୁଛ, ସ୍କୁଲକୁ ମଧ୍ୟ ସମୟ ଅନୁସାରେ ଆସୁଛ, ହଁ, ସମୟ ଅନୁସାରେ ପାଠ ପଢ଼ୁଛ, ଏଇସବୁ ବିଷୟରେ ତୁମେମାନେ ଶିଖିଛ ବା ଜାଣିଛ। ତାହେଲେ ସମୟରେ କ'ଣ ଥାଏ? ଘଣ୍ଟାକୁ ଆମେ ଦେଖି ଜାଣିଥାଉ ସମୟ। ଘଣ୍ଟାରେ କ'ଣ ଥାଏ ନା ତିନୋଟି କଣ୍ଟା ଥାଏ। ଗୋଟେ ହେଲା ଘଣ୍ଟା କଣ୍ଟା, ଗୋଟେ ମିନିଟ୍ କଣ୍ଟା, ଗୋଟେ ସେକେଣ୍ଡ କଣ୍ଟା। ଘଣ୍ଟାରେ ମଧ୍ୟ ନମ୍ବର ଲେଖା ହେଇଛି ଦେଖ, ବା ଅଙ୍କ ଲେଖାଯାଇଛି, ସଂଖ୍ୟା 12, 1, 2, 3, 4, 5, ଏମିତି 12 ପର୍ଯ୍ୟନ୍ତ ଲେଖାଯାଇଛି। ତାହେଲେ ଏଇ 12ରୁ 1, 1ରୁ 2, ଏ ଭିତରେ କ'ଣ ଥାଏ? 12ରୁ 1 ପର୍ଯ୍ୟନ୍ତ ଆସିଲେ ଆମେ 5ଟି ଗାର ଛୋଟ ଗାରକୁ ଦେଇକି ଯିବା। 1ରୁ 2 ପର୍ଯ୍ୟନ୍ତ ଆସିଲେ ଆହୁରି 5ଟି ଛୋଟ ଗାରକୁ ଦେଇକି ଯିବା। ଯଦି ସେକେଣ୍ଡ କଣ୍ଟା 12ରୁ 1କୁ ଆସେ, ତାହେଲେ ସେ 5 ସେକେଣ୍ଡ ଯାଏ, କାହିଁକିନା 12ରୁ 1 ପର୍ଯ୍ୟନ୍ତ ଆସିଲା ବେଳକୁ ଛୋଟ ଗାର 5ଟା ଅଛି, ତାହେଲେ 5 ସେକେଣ୍ଡ। ତାହେଲେ ସେମିତି ଯଦି ସେକେଣ୍ଡ କଣ୍ଟା 12ରୁ ବାହାରି ବୁଲି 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 ପୁଣି ଯାଇ 12ରେ ପହଞ୍ଚେ, ତାହେଲେ ଆମେ 60 ସେକେଣ୍ଡ କହିବା, କାହିଁକିନା ଏଇଠୁ ଏତିକି ହେଲେ 5 ହେଲେ, ଏଇଠୁ ଏତିକି 5, ଏଇଠୁ ଏତିକି 5। ତାହେଲେ ଏମିତି ଯଦି ସେ ପୁଣି ବାହାରେ ପହଞ୍ଚିବ ଯାଇକି ଥରେ ବୁଲିକି, ତାହେଲେ 60 ସେକେଣ୍ଡ ଗଲା ବୋଲି ଆମେ ଜାଣିବା। ସେହିପରି ଯଦି ସେ ମିନିଟ୍ କଣ୍ଟା ଯିବ, ମିନିଟ୍ କଣ୍ଟା ଯଦି 12ରୁ ବାହାରି ଯଦି ପୁଣି 12ରେ ପହଞ୍ଚିବ ଥରେ ବୁଲି ବୁଲିକି, ତାହେଲେ ତାକୁ 12 କେତେ 60 ମିନିଟ୍ ମଧ୍ୟ କୁହାଯିବ। ସେହିପରି ଘଣ୍ଟା କଣ୍ଟା ଯଦି 12ରୁ ବାହାରି ପୁଣି ଯାଇ ସେଇ 12ରେ ପହଞ୍ଚିବ, ତାହେଲେ ସେକୁ 12 ଘଣ୍ଟା କହିବା। ବୁଝିପାରିଲ? ଯଦି ଘଣ୍ଟା କଣ୍ଟା 12ରୁ ବାହାରି 1 ପର୍ଯ୍ୟନ୍ତ ଆସିଲା, 12ରେ ଥିଲା, ପୁଣି 1 ଘଣ୍ଟା କଣ୍ଟା ଚାଲି ଆସିଲା, ତାହେଲେ କେତେ ଚାଲି ଆସିଲା ନା ଗୋଟେ ଘଣ୍ଟା ଚାଲି ଆସିଲା, 1 ଘଣ୍ଟା। ଯଦି 12ରୁ 2 ଘଣ୍ଟା କଣ୍ଟା ଆସିକି 12ରୁ 2 ପାଖରେ ରହିଲା, ତାହେଲେ 2 ଘଣ୍ଟା ମଧ୍ୟ ହେବ। ତାହେଲେ ସେତେବେଳେ ଆମେ ଦେଖିବା, ଯଦି ଘଣ୍ଟା କଣ୍ଟା 12ରୁ 1 ପର୍ଯ୍ୟନ୍ତ ଆସିଲା, ତାହେଲେ 1 ଘଣ୍ଟା ଯଦି ହୁଏ, ସେତେବେଳକୁ ମିନିଟ୍ କଣ୍ଟା କ'ଣ କରିଥାଏ ନା ମିନିଟ୍ କଣ୍ଟା 12ରୁ ବାହାରି ସେତେବେଳକୁ ଆଉ ଥରେ ଆସି 12ରେ ପହଞ୍ଚିଥାଏ। ମାନେ ମିନିଟ୍ ଯଦି ଘଣ୍ଟା କଣ୍ଟା 1ରୁ 12କୁ ଆସିଲା ବେଳକୁ, 12ରୁ 1କୁ ଆସିଲା ବେଳକୁ ମିନିଟ୍ କଣ୍ଟା କ'ଣ ହୁଏ ନା ବୁଲି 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 ଆସି 12ରେ ପହଞ୍ଚି ଯାଇଥାଏ ପୁଣି ଥରେ। ତାହେଲେ ମିନିଟ୍ କଣ୍ଟା ଯଦି 12ରୁ ବାହାରି ପୁଣି 12ରେ ପହଞ୍ଚିଗଲା, ତାହେଲେ 60 ମିନିଟ୍ ହୁଏ। ତାହେଲେ 1 ଘଣ୍ଟା ଆମେ ଜାଣିଲେ, ଯଦି 12ରୁ 1କୁ ଆସିଲା ଘଣ୍ଟା କଣ୍ଟା 1 ଘଣ୍ଟା, ତାହେଲେ ମିନିଟ୍ କଣ୍ଟା କେତେ? 60 ମିନିଟ୍ ବୁଲି ଯାଇଥାଏ। ତାହେଲେ 1 ଘଣ୍ଟା 60 ମିନିଟ୍ ଅଟେ। ବୁଝିପାରିଲ ସମସ୍ତେ? ସେହିପରି ଆମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ 1 ଘଣ୍ଟା 60 ସେକେଣ୍ଡ। ତାହେଲେ 1 ଘଣ୍ଟା କେତେ ଅଟେ ନା 60 ମିନିଟ୍ ଅଛି। ଏବଂ 1 ମିନିଟ୍ ଯଦି ଆମେ ଦେଖିବା, ତାହେଲେ ସେକେଣ୍ଡ ଘଣ୍ଟା ବୁଲି ବୁଲି ଯାଇଥିବ, ତାହେଲେ 60 ସେକେଣ୍ଡ ହେବ। ତାହେଲେ ଏହାକୁ ଆମେ ଜାଣିବା ପାଇଁ ପଡ଼ିବ। ତାହେଲେ 1 ଘଣ୍ଟା, ଘଣ୍ଟାକୁ ସଂକ୍ଷେପରେ ଲେଖିବା ଘ, ମିନିଟ୍କୁ ସଂକ୍ଷେପରେ ଲେଖିବା ମି। ତାହେଲେ 1 ଘଣ୍ଟା 60 ମିନିଟ୍। ତାହେଲେ 1 ଘଣ୍ଟା 36 ସେକେଣ୍ଡ ହେବ କେମିତି ନା ଆମେ ଜାଣିଛେ 1 ଘଣ୍ଟା ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ 1 ଘଣ୍ଟା ହେବ 36 ସେକେଣ୍ଡ। ଏହାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ 1 ଘଣ୍ଟା 60 ମିନିଟ୍। ତାହେଲେ 1 ଘଣ୍ଟା ଆମେ ଜାଣିଲେ, ଯଦି ଘଣ୍ଟା କଣ୍ଟା ଥରେ ବୁଲି ଆସି, ଘଣ୍ଟା କଣ୍ଟା ଯଦି ଥରେ ବୁଲି ଆସି, ଘଣ୍ଟା କଣ୍ଟା ଥରେ ବୁଲି ଆସି ସେଇ ସ୍ଥାନରେ ପହଞ୍ଚିବାକୁ କେତେ, ସେହିପରି ଘଣ୍ଟା କଣ୍ଟା ଥରେ ବୁଲି ଆସି ସେଇ ସ୍ଥାନରେ ପହଞ୍ଚିବାକୁ କେତେ ସମୟ ନେଇଥାଏ? କେତେ? 60 ମିନିଟ୍ ସମୟ ନେଇଥାଏ। ତାମାନେ ଆମେ ଜାଣିଲେ 1 ଘଣ୍ଟା ହେଉଛି 60 ମିନିଟ୍। 1 ଘଣ୍ଟା ହେଲା 60 ମିନିଟ୍। ତାହେଲେ ଆମେ ମିନିଟ୍କୁ ଦେଖିବା ଏବଂ ମିନିଟ୍ ସେକେଣ୍ଡ କଥା ଦେଖିବା। କେତେ ମିନିଟ୍ ଥିବ ତାକୁ ଆମେ ସେକେଣ୍ଡରେ କିପରି ପରିପ୍ରକାଶ କରିବା? ତାହେଲେ ଆମେ ଜାଣିଲେ କ'ଣ, 1 ମିନିଟ୍ ହେଲା 60 ସେକେଣ୍ଡ, କାହିଁକିନା ସେକେଣ୍ଡ କଣ୍ଟା ଯଦି 60 ଥରେ ବୁଲି ଆସିଲା ବେଳକୁ ମିନିଟ୍ କଣ୍ଟା ଗୋଟେ ମିନିଟ୍ ଯାଇଥାଏ ବା ବଦଳିଥାଏ। ତାହେଲେ 1 ମିନିଟ୍ 60 ସେକେଣ୍ଡ ହେଇଥାଏ। 5 ମିନିଟ୍ ଦେଖିବା, ତାହେଲେ ମିନିଟ୍ରୁ ଯଦି ଆମେ ସେକେଣ୍ଡକୁ ପରିବର୍ତ୍ତନ କରିବା, ତାହେଲେ ଆମେ ମିନିଟ୍ରେ 60 ଗୁଣନ କରିବା। ତାହେଲେ 5 ମିନିଟ୍ ସମାନ ତାହେଲେ କେତେ ହେବ? 60 ଗୁଣନ 5 ବା 5 ଗୁଣନ 60 ଲେଖିପାରିବା। ତାହେଲେ ଗୁଣନ କଲେ କେତେ ହେବ ନା 300 ସେକେଣ୍ଡ। ସେହିପରି ମିନିଟ୍ ଆଉ ସେକେଣ୍ଡ ଯଦି ଥିବ, ମିନିଟ୍କୁ ମିନିଟ୍ ଆଉ ସେକେଣ୍ଡ ଥିବ, ତାକୁ ଆମେ କେବଳ ସେକେଣ୍ଡରେ ପରିଣତ କରିବା। କିପରି ନା ଆମେ ସେକେଣ୍ଡ ଯେହେତୁ ଆମକୁ ସେକେଣ୍ଡରେ ପଚରାଯାଇଛି ପରିଣତ କରିବା ପାଇଁ, ଆମେ ସେକେଣ୍ଡରେ କିଛି ପରିବର୍ତ୍ତନ ହେବନି, ଆମକୁ ମିନିଟ୍କୁ କେବଳ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତାହେଲେ ଆମେ ଜାଣିଛେ ଯେ 1 ମିନିଟ୍ 60 ସେକେଣ୍ଡ, 5 ମିନିଟ୍ ମାନେ 5 ଗୁଣନ 60। ତାହେଲେ 5 ଗୁଣନ 60 କ'ଣ ହେବ ନା ସେକେଣ୍ଡ ହେବ। ଯୁକ୍ତ ସେକେଣ୍ଡ କେତେ ଥିଲା ନା 40 ସେକେଣ୍ଡ ଥିଲା। ତାହେଲେ କେତେ ହେବ ନା 300 ସେକେଣ୍ଡ ଯୁକ୍ତ 40 ସେକେଣ୍ଡ ହେବ 340 ସେକେଣ୍ଡ। ସେହିପରି 18 ମିନିଟ୍ 30 ସେକେଣ୍ଡ ସେଇଭଳି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯଦି ଦେଖିବା ଘଣ୍ଟା ଆଉ ମିନିଟ୍ କଥା ଦେଖିବା, ଆମେ ଜାଣିଛେ 1 ଘଣ୍ଟା ହେଲା କେତେ? 60 ମିନିଟ୍। ମୁଁ ଯଦି ପଚାରିବି ତୁମକୁ 4 ଘଣ୍ଟା କେତେ ହେବ ନା ଆମେ ଘଣ୍ଟାରୁ ମିନିଟ୍ କରୁଛେ, ଘଣ୍ଟାରୁ ମିନିଟ୍ ଯେହେତୁ କରୁଛେ, ଆମକୁ 4 ଘଣ୍ଟା, ଆମେ ଘଣ୍ଟାରୁ ମିନିଟ୍କୁ ଯିବା ପାଇଁ ହେଲେ 1 ମିନିଟ୍ 60, 1 ଘଣ୍ଟା 60 ମିନିଟ୍। ତାହେଲେ 4 ଘଣ୍ଟା ପାଇବା ପାଇଁ ହେଲେ ଆମେ ଘଣ୍ଟା ଯାହା ଥିବ ଘଣ୍ଟାରେ ଆମକୁ 60 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ 4 ଗୁଣନ 60, ତାହେଲେ 240 ମିନିଟ୍। ସେହିପରି 10 ଘଣ୍ଟା ଯଦି ଦେଖିବା, 10 ଗୁଣନ 60, 600 ମିନିଟ୍। ସେହିପରି ଦେଖିବା ଯଦି 5 ଘଣ୍ଟା 40 ମିନିଟ୍କୁ ଆମେ କେଉଁଥିରେ ପରିଣତ କରିବା? କେବଳ ମିନିଟ୍ରେ। ତାମାନେ ମିନିଟ୍ 40 ଅଛି, ଆମେ ମିନିଟ୍ କିଛି ପରିବର୍ତ୍ତନ କରିବା ନାହିଁ, ତାହେଲେ କେବଳ ଘଣ୍ଟାଟାକୁ ପରିବର୍ତ୍ତନ କରିବା। ଆମେ ଜାଣିଛେ ଘଣ୍ଟାରୁ ମିନିଟ୍ କରୁଛେ ନା, କେବଳ ଘଣ୍ଟାକୁ ପରିବର୍ତ୍ତନ କରିଦେବା। ତାହେଲେ 5 ଘଣ୍ଟା ଆମକୁ ଜାଣିବାକୁ ପଡ଼ିବ କେତେ ମିନିଟ୍, କାହିଁକିନା ଇଏ 40 ମିନିଟ୍ ଅଛି। ତାହେଲେ ଆମେ 5 ଘଣ୍ଟା ଯଦି ପାଇଯିବା କେତେ ମିନିଟ୍, 40 ମିନିଟ୍ ତା ସହିତ ମିଶାଇ ଦେବା। ତାହେଲେ 5 ଘଣ୍ଟା ହେଲା 5 ଗୁଣନ 60, ତାହେଲେ କେତେ ହେବ? 300 ମିନିଟ୍। 40 ମିନିଟ୍ ଥିଲା ଆଗରୁ, 40 ମିନିଟ୍, ତାହେଲେ 300 40 ମିଶିଲେ 340 ମିନିଟ୍ ଅଟେ। ସେହିପରି 12 ଘଣ୍ଟା 40 ମିନିଟ୍କୁ ଆମେ ସେହିପରି ପରିବର୍ତ୍ତନ କରିପାରିବା। ଏବଂ ତୁମ ପାଇଁ ଘର ପାଠ ଅଛି, ତୁମେମାନେ ଘର ପାଠ କରିବ। ଯଦି ଆମେ ଓଲଟା ଦେଖିବା, ଆମେ ମିନିଟ୍ରୁ ସେକେଣ୍ଡକୁ କରୁଥିଲେ, 1 ମିନିଟ୍ 60 ସେକେଣ୍ଡ କରୁଥିଲେ। ଆମେ ଏବେ ସେକେଣ୍ଡକୁ, ସେକେଣ୍ଡ ଥିବ ତାକୁ ଆମେ ମିନିଟ୍ରେ ପରିବର୍ତ୍ତନ କରିବା। କିପରି ନା ଆମେ ଜାଣିଛେ ଓଲଟା ପଢ଼ିବା, 1 ମିନିଟ୍ 60 ସେକେଣ୍ଡ ପଢ଼ୁଥିଲେ ଆମେ, ବର୍ତ୍ତମାନ ଦେଖିବା ତାହେଲେ 60 ସେକେଣ୍ଡ କେତେ ହେବ? 1 ମିନିଟ୍। ତାହେଲେ 60 ସେକେଣ୍ଡ 1 ମିନିଟ୍ କିପରି ହେବ? ତାହେଲେ 60 ସେକେଣ୍ଡ ଅଛି, ଯଦି ଆମେ ମିନିଟ୍ରୁ ସେକେଣ୍ଡକୁ ଆସିଲା ବେଳେ 60 ଯଦି ଗୁଣନ କରୁଛେ, ତାହେଲେ ସେକେଣ୍ଡରୁ ମିନିଟ୍କୁ ଆସିଲା ବେଳକୁ କ'ଣ କରିବା? ସେକେଣ୍ଡରୁ ମିନିଟ୍କୁ ଯିବା ପାଇଁ ହେଲେ 60 ଭାଗ କରିବା। ତାହେଲେ 60 ସେକେଣ୍ଡ ସମାନ 60କୁ 60ରେ ଯଦି ଆମେ ଭାଗ କରିବା, 60 ଥିଲା ସେକେଣ୍ଡ, ସେକେଣ୍ଡକୁ ଆମେ 60ରେ ଭାଗ କଲେ କେତେ ହେବ? 60କୁ 60ରେ ଭାଗ କଲେ 1 ମିନିଟ୍ ହେବ, ବା 60କୁ 7ରେ ହରଣ କଲେ 1 ମିନିଟ୍ ହେବ, 60 କେ 60। ସେହିଭଳି 340 ସେକେଣ୍ଡ ଅଛି, ତାକୁ ଆମେ 60ରେ ଭାଗ କରିବା। ତାହେଲେ ଆମେ ଯଦି ହରଣ କରିବା 340କୁ 60ରେ କିପରି ହେବ? 340 ସେକେଣ୍ଡକୁ 60 ମିନିଟ୍ 60ରେ ଭାଗ କରିବା କେତେ ହେବ ନା 60 ପଞ୍ଚା 300 ଅଟେ, ବଳକା ରହିଲା 40, ତାହେଲେ ହେବ 5 ମିନିଟ୍ 40 ସେକେଣ୍ଡ। ମୁଁ ଯଦି ତୁମକୁ ଦିଆଯାଇଥାନ୍ତା 5 ମିନିଟ୍ 40 ସେକେଣ୍ଡକୁ ତୁମେ ସେକେଣ୍ଡରେ ପରିଣତ କର, ତାହେଲେ 5 ମିନିଟ୍କୁ ଆମେ ସେକେଣ୍ଡରେ ପରିଣତ କରିଥାନ୍ତେ ଏବଂ 40 ସେକେଣ୍ଡ ଥିଲା ଆମେ ମିଶାଇ ଦେଇଥାନ୍ତେ, ସେ ହେଇଥାନ୍ତା। ତାହେଲେ ଆମେ ସେହିପରି 340କୁ 60ରେ ଭାଗ କଲେ ହେବ 5 ମିନିଟ୍ 40 ସେକେଣ୍ଡ। ସେହିପରି 600 ସେକେଣ୍ଡକୁ ଆମେ ଭାଗ କଲେ ହେବ 10 ମିନିଟ୍। ବର୍ତ୍ତମାନ ଆମେ ଦେଖିବା ମିନିଟ୍କୁ ଘଣ୍ଟାରେ ପରିଣତ କିପରି କରିବା। ମିନିଟ୍କୁ କିପରି ଘଣ୍ଟାରେ ପରିଣତ କରାଯିବ? ଯେମିତି ସେକେଣ୍ଡକୁ ମିନିଟ୍ରେ ପରିଣତ କରାଗଲା, ମିନିଟ୍କୁ ସେମିତି ଘଣ୍ଟାରେ ପରିଣତ କରିବା। ଆମେ ପୂର୍ବରୁ ପଢ଼ିଥିଲେ ଯେ 1 ଘଣ୍ଟା ହେଲା 60 ମିନିଟ୍, ଓଲଟା ପଢ଼ିଥିଲେ। ବର୍ତ୍ତମାନ ଆମେ ଓଲଟା ପଢ଼ୁଛେ ତା'ର। 1 ଘଣ୍ଟା 60 ମିନିଟ୍ ଜାଣିଥିଲେ, ତାହେଲେ କେତେ ମିନିଟ୍ 1 ଘଣ୍ଟା ହେବ ନା ଆମେ ଜାଣିଛେ 60 ମିନିଟ୍ 1 ଘଣ୍ଟା ହେବ। ତାହେଲେ 60 ମିନିଟ୍ ହେଉଛି 1 ଘଣ୍ଟା। ତାହେଲେ ମିନିଟ୍ରୁ ଘଣ୍ଟାକୁ ଆସିଲା ବେଳେ, ଘଣ୍ଟାରୁ ମିନିଟ୍ ଗଲାବେଳେ 60 ଯେହେତୁ ଗୁଣନ କରାଯାଉଛି, ତାହେଲେ ମିନିଟ୍ରୁ ଘଣ୍ଟାକୁ ଆସିଲା ବେଳେ 60 କ'ଣ କରାଯିବ? ଭାଗ କରାଯିବ। କାହାକୁ? ମିନିଟ୍ ଯେତିକି ଥିବ ତାକୁ 60 ଥର ଭାଗ କରିବା। 60 ମିନିଟ୍ ସମାନେ 60 ହରଣ 60। 60 ମିନିଟ୍ ଥିଲା, ତାକୁ 60ରେ ଭାଗ କଲେ 1 ଘଣ୍ଟା ହେବ। ତାହେଲେ 240 ମିନିଟ୍ ଅଛି, ତାକୁ ଯଦି ଆମେ ସେମିତି 60ରେ ଭାଗ କରିବା, 240କୁ ଯଦି 60ରେ ଭାଗ କରିବା 60, ତାହେଲେ 60 ଚଉକୁ 240, ଶୂନ ବଳିଲା, ତାମାନେ କିଛି ମିନିଟ୍ ବଳିଲା ନାହିଁ। ତାହେଲେ କେତେ ହେବ ନା 4 ଘଣ୍ଟା। ସେହିପରି ଯଦି 760 ମିନିଟ୍କୁ ଆମେ ଭାଗ କରିବା, 760କୁ ତାହେଲେ 60ରେ ଭାଗ କରିବା, ତାହେଲେ କେତେ ହେବ ନା 760କୁ ଯଦି 60ରେ ଭାଗ କରିବା, 60 କେ 60, ତାହେଲେ 76ରୁ 60 ଗଲେ ଆଉ ରହିବ କେତେ? 16 ରହିବ। ତାହେଲେ ହେବ କେତେ? ଏଠୁ ଶୂନ ହେଇଗଲା 160। ତାହେଲେ 60 ଦୁଗୁଣେ କେତେ ହେବ? 120 ଯିବ। ତାହେଲେ କେତେ ବଳକା ରହିଯିବ ନା 160ରୁ 120 ବିୟୋଗ କଲେ 40 ବଳକା ରହିଯିବ। ତାହେଲେ 40 ମିନିଟ୍ ବଳକା ରହିଲା। ତାହେଲେ ହେଲା କେତେ? 12 ଘଣ୍ଟା, 12 ଘଣ୍ଟା 40 ମିନିଟ୍। ଏହିପରି ଆଉ ତିନୋଟି ଅଛି, ତୁମେମାନେ ନିଜେ ବୁଝିପାରିବ ଦେଖିପାରିଲେ। ସେହିପରି ଘର ପାଠ ଦିଆଯାଇଛି, ତୁମେମାନେ ନିଜେ ଘର ପାଠ କରିପାରିବ। ମୁଁ ଆଶା କରୁଛି ତୁମେମାନେ ନିଜେ ବୁଝିପାରୁଥିବ ସମସ୍ତେ। ଆମକୁ ମନେ ରଖିବାକୁ ପଡ଼ିବ ଘଣ୍ଟା ବା ସମୟରେ କଲାବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ 1 ଘଣ୍ଟା କେତେ ମିନିଟ୍। 1 ଘଣ୍ଟା ହେଲା 60 ମିନିଟ୍। 1 ମିନିଟ୍ କେତେ ସେକେଣ୍ଡ ନା 1 ମିନିଟ୍ ହେଲା 60 ସେକେଣ୍ଡ। ଆମେ 60କୁ ଭାଗ କରିବାକୁ, ମାନେ 60କୁ ଭାବିବାକୁ ପଡ଼ିବ। ଆମେ ପୂର୍ବରୁ ପଢ଼ୁଥିଲେ ସବୁ ଦୈର୍ଘ୍ୟ ମାପ, ଓଜନ ମାପ ଆଉ ତ୍ୱରଣ ମାପ, ସେଠି ଆମର ସବୁ ଆସୁଥିଲା 100, 1000 ଏଇସବୁର କଥା ଆସୁଥିଲା। ତେଣୁ ଏଠି ତୁମେ ସମୟ ଭାବିବା ପାଇଁ ହେଲେ ଆମକୁ 60ରୁ ଅଧିକ ଭାବିବା ପାଇଁ ପଡ଼ିବ। ବୁଝିପାରିଲ? ତାହେଲେ ସେମିତି 1 ଘଣ୍ଟା କେତେ ସେକେଣ୍ଡ ହେଇପାରିବ? ତାହେଲେ 1 ଘଣ୍ଟା ହେଲା 60 ମିନିଟ୍, ତାହେଲେ 1 ଘଣ୍ଟା କେତେ ସେକେଣ୍ଡ ହେବ ନା 3600 ସେକେଣ୍ଡ। ଏହାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ।